ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଏବେ ଆମ କେଉଁଝରରେ ଅଛି, ଆମେ ଆମ ଗାଁରେ ଅଛି। ରାଇଟ୍, ଯେଉଁମାନେ ଗାଁରେ ରହୁଥିବେ ସେମାନେ ଜାଣିଥିବେ କି ଏଇଟା କେଉଁ ଖେଳ ଖେଳୁଛନ୍ତି ପିଲାମାନେ। ଏସବୁ ଗୋଟେ ଗୋଟେ ସମସ୍ତେ ବାଡ଼ି ଧରିଛନ୍ତି, ଗୋଟେ ବଲ୍ଟେ ଅଛି। ଏଠି ସବୁ ପିଲା ଅଛନ୍ତି। ଏଇଟା ଯେଉଁ ଲାଇନ୍ଟା ଅଛି, ସେଇଠୁ ସେମାନେ ସେପଟେ ଆଉ ଏପଟେ ତିନି ତିନି ଜଣ। ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଏବେ ଆମ କେଉଁଝରରେ ଅଛି, ଆମେ ଆମ ଗାଁରେ ଅଛି। ଆଉ ଏବେ ଆମେ ପଳେଇ ଆସିଛୁ ସକାଳୁ ସକାଳୁ ନଦୀ। ଆଉ ଦେଖ କେତେ କୁହୁଡ଼ି। କେଉଁଝର ସୁନ୍ଦରଗଡ଼ରେ କେମିତି ଥଣ୍ଡା ହୁଏ, ହାଡ଼ ଭଙ୍ଗା ଶୀତ ପୁରା। ଆମେ ନଦୀ ଆସିଛୁ। ଏବେ ସମସ୍ତେ ବ୍ରସ୍ କରୁଛନ୍ତି ଆଉ ଆମେ ବି କରିବା। ସେପଟେ ସୂର୍ଯ୍ୟ ଦେବତା ବାହାରି ଗଲାଣି। ବ୍ରସ୍ ଫ୍ରସ୍ କରିଦେଇକି ପଳେଇ ଆସିଲୁ। ଆଉ ପୁରା ହାଡ଼ ଭଙ୍ଗା ଶୀତ ପ୍ରବଳ। ପାଣି ଆମେ ବହୁତ ଥଣ୍ଡା ଥିଲା, ପୁରା ହାତ ମରିଯାଇଛି। ଏବେ ନିଆଁ ତାପି ହବୁ ସେଠି, ଆମେ ଯେଉଁଠି ନିଆଁ ଜଳେଇଥିଲୁ। ଆମେ ନିଆଁଟା ସେକିକି ପଳେଇ ଆସିଲୁ। ସକାଳ ହେଇଗଲାନି, 7:30 ବି ବାଜିଗଲା। ଆଉ ଏଇ ଜାଗାରେ ଆମେ ନ୍ୟୁ ଇୟର୍ ସେଲିବ୍ରେଟ୍ କରିବୁ, ଯେଉଁଟା ଫିଷ୍ଟି କୁହାଯାଏ। ଆମେ ପିକନିକ୍ ଆସିବୁ। ଆଉ 14 ଦିନ ପରେ, 1 ତାରିଖ ପରେ, 14 ଦିନ ପରେ ଏଇଠି ମକର ହେବ। ଭିଡ଼ ଜମିବେ, ଲୋକ ବହୁତ ପ୍ରବଳ ଆସିବେ। ଆଉ ଏଇ ଟାଇମ୍ରେ ଏମିତି ଦେଖାଯିବ। ହାତୀ ମଧ୍ୟ ଆସନ୍ତି ଏଠି। ଏଇଠି ଯିବେ, ସେ ଆମ ଘର ତଳେ ତଳେ ଯିବେ। ନଦୀ ଧାରେ ସେ ରିଭର ଅଛି ସାଇଡ଼୍ରେ। ରାଇଟ୍, ଯେଉଁମାନେ ଗାଁରେ ରହୁଥିବେ ସେମାନେ ଜାଣିଥିବେ କି ଏଇଟା କେଉଁ ଖେଳ ଖେଳୁଛନ୍ତି ପିଲାମାନେ। ଏଠି ସବୁ ଗୋଟେ ଗୋଟେ ସମସ୍ତେ ବାଡ଼ି ଧରିଛନ୍ତି ଆଉ ଗୋଟେ ବଲ୍ଟେ ଅଛି। ଏଇ ପିଲା, ଏଇଟା କେଉଁ ଖେଳ କୁହାଯାଏ?
ଚକା ଗୋଟା।
ଚକା। ଏଇଟା କେଉଁ ଜାଗାରେ ବେଶୀ ଦେଖିବା ପାଇଁ ମିଳେ? କେଉଁ?
ଏଟା ଇଣ୍ଡିଆ।
ହେଁ, କେଉଁ ଜାଗାରେ ଏଇଟା ସବୁ ଖେଳନ୍ତି? କେଉଁ ଡିଷ୍ଟ୍ରିକ୍ଟରେ?
ବାଙ୍ଗାଲୋର।
ହେଁ, ବାଙ୍ଗାଲୋର। ବାଙ୍ଗାଲୋର ଡିଷ୍ଟ୍ରିକ୍ଟ। ପିଲା କହିଲା ବାଙ୍ଗାଲୋର ଡିଷ୍ଟ୍ରିକ୍ଟ। ଏଠି ସବୁ ପିଲା ଅଛନ୍ତି, ବାଡ଼ି ଧରିଛନ୍ତି। ଆଉ ଏଇଟା ଯେଉଁ ଲାଇନ୍ଟା ଅଛି, ସେଇଠୁ ସେମାନେ ସେପଟେ ଆଉ ଏପଟେ ତିନି ତିନି ଜଣ ଅଛନ୍ତି। ଏଇଟା ଯେତେବେଳେ ପଡ଼ିବ, ସେଇଟା ଗୋଟେ ପଏଣ୍ଟ ଲାଗିବ ସେମାନଙ୍କୁ। ଏବେ ସେମାନେ ଗଡ଼େଇବେ ଆଉ ଏମାନେ ମାରିବେ। ମାନୁବେ।
ପଡଲା, ପଡଲା, ପଡଲା।
ତଳ ବଲଟା ମାରିକି ହଜେଇ ଦେଇଛନ୍ତି ପିଲାମାନେ ସେଠି।
ତ ହ୍ୟାଲୋ ଗାଇଜ, ଦେଖାओ ଏଆଡ଼େ।
मिक्सचर के लिए कुछ भी करेंगे पूरा।
ମିକ୍ସଚର।
मिक्सचर मैच लाई।
ମିକ୍ସଚର ମ୍ୟାଚ୍ ଲାଗିଛି, ହଜେଇ ଦେଲେ।
ଏବେ ହଉଛି ବିଲାତି ବାଡ଼ିର ଖୋଜା ଚାଲିଛି। ତୁମେ ପାଅ କି ନାଇଁ? ଏତେ ଦଣ୍ଡା ଜୀବନରେ ମୁଁ ଦେଖିନି ବା।
ମିଳିଗଲା ବଲ୍।
ଚାଲ ଚାଲ, ଦେ ଦେ ଯୋ ସବୁ ମୁଁ ଥରେ।
ଏପଟେ ବହୁତ ଜଣ ଅଛି, ଏପଟେ ମାତ୍ର ତିନି ଜଣ ଅଛନ୍ତି। ଏମାନଙ୍କ ସବୁବେଳେ ଖେଳୁଛନ୍ତି ନା, ସେଥିପାଇଁ ବେଶୀ ପାୱାର ହେଇଯାଉଛି ତାଙ୍କର। ଏଠି ପୁରା ଲାଇନ୍ ଲାଗିଛନ୍ତି ପୁରା ତଳ।
ତ ଫାଇନାଲି ଆମେ ଜିତିଗଲୁ ଆଉ ଏଇ ପିଲାମାନେ ହାରିଗଲେ। କେମିତି ଲାଗୁଛି?
କରିକି।
ହାର ଜିତ होता है ଖେଳରେ।
ପଲିଟିକ୍ସ କରୁଛନ୍, ପଲିଟିକ୍ସ।
ଇଏ ଗୋଟେ ତାଙ୍କ ଅପୋଜିଟ୍ ପାର୍ଟି। ଦେଖ, କିଛି ନାହିଁ ହେଲା, ଆଉ ନେକ୍ସଟ ଟାଇମ୍ ଟ୍ରାଏ କରିବ ଜିତିବା ପାଇଁ।
पिक्चर अभी बाकी है, पिक्चर अभी बाकी है।
ଆଚ୍ଛା।
ମିକ୍ସଚର ମ୍ୟାଚ୍ ଲାଗିଥିଲା, ଫୋନ ପେ ମଗା ହଉଛି।
ଏବେ 11:30, 12ଟା ହେଇଗଲାଣି ଆଉ ଏବେ ଗାଧୋଇବା ପାଇଁ ପଳେଇ ଆସିଛୁ ନଦୀ। ଆଉ ଆମ ତଳେ ଅଛି ନଦୀ। ଏ ନଦୀର ନାଁ ହେଉଛି ବୈତରଣୀ ନଦୀ, ଯେଉଁଟାକି ଗୋନାସିକାରୁ ଆସିଛି, ଗୋ ନାକରୁ। ସଭା ତଳରେ ଆମ ନଦୀ ଅଛି। ବର୍ତ୍ତମାନ ଏବେ ପହଞ୍ଚିଗଲୁ ଆମ ନଦୀ। ଆଉ ନଦୀ ପାଣିଟା ଟିକେ ମଇଳା ଅଛି, କାହିଁକିନା ଉପରେ ଡ୍ୟାମ୍ ଅଛି। ସେଥିପାଇଁ ଆମ ଯେଉଁ ଡ୍ୟାମ୍ଟା କଥା କହୁଥିଲି, ସେଇ ଡ୍ୟାମ୍ଟା ଅଛି ତ ସେଠି କିଛି କାମ ଚାଲିଥିବ, ସେଇଥିପାଇଁ ଗୋଳିଆ ହେଇଯାଇଛି। ଆଉ ଏଇଟା ଆମ ସକାଳେ ଏଇଠି ନିଆଁ ଜଳା ହୁଏ ଆଉ ସମସ୍ତେ ବସନ୍ତି। ସେପଟେ ଆମ ନଦୀ ଶୁଖିଯାଇଛି। ଏଇଠି ଯେଉଁ ଏଇଟା ଧଳା ଝାଣ୍ଡାଟା ଦେଖାଯାଉଛି, ଏଇଠି ବ୍ରିଜ୍ ହେବ, ମକରରେ ପୁଲିଆ ବନା ହେବ। ମକରର ଭ୍ୟୁ ଦେଖେଇବି।